ଦ୍ୱିତୀୟ ଷ୍ଟାଡିୟମ ପାଇଁ ମଧ୍ୟ ପ୍ରୟାସ ଚାଲିଛି ବେଲପାହାଡ଼ରେ, ଯେଉଁଠି ଛୁଆମାନେ ଖେଳକୁଦ କରିପାରିବେ। ସ୍ପୋର୍ଟସ୍ ହୋଷ୍ଟେଲ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଝାରସୁଗୁଡ଼ାର, ତାର ମଧ୍ୟ ସମ୍ଭବତଃ ନିର୍ମାଣ 25 ସୁଦ୍ଧା ସମାପ୍ତ ହେବ ଏବଂ କାର୍ଯ୍ୟକ୍ଷମ ହୋଇଯିବ। ଗୋଟେ ଆଇସୋଟପ୍ ହକି ଖେଳାଳିମାନଙ୍କର ପାଇଁ ମଧ୍ୟ କାର୍ଯ୍ୟାଦେଶ ହେଇଯାଇଛି, ସେଟା ମଧ୍ୟ ଝାରସୁଗୁଡ଼ାରେ ହେବା ପାଇଁ ଯାଉଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଗୁଡ଼ିଏ ପଦକ୍ଷେପ ନିଆହେଇଛି, ଆଗକୁ ମଧ୍ୟ ଗୁଡ଼ିଏ ପଦକ୍ଷେପ ନେବୁ। ଆଉ ଆଜିକାଲି ଆଉ ଫୁଟବଲ ମ୍ୟାଚ୍ ଦେଖିବାର ସୁଯୋଗ ମିଳୁନାହିଁ, ସମୟ ମିଳୁନାହିଁ। ଯେତେବେଳେ ଛାତ୍ର ଥିଲି, ମୋତେ ଆଜି ମନେ ହେଲା ଯେମିତି ମୁଁ ଇଡେନ୍ ଗାର୍ଡେନରେ ଅଛି ଏବଂ ଫୁଟବଲ ଚାଲିଛି, ଇଷ୍ଟବେଙ୍ଗଲ ଆଉ ମୋହନବାଗାନର ମ୍ୟାଚ୍ ଦେଖିଛି ମୁଁ, ଏବଂ ସେଥିରେ ଯେଉଁ ବାତାବରଣ ଆଉ ଯେଉଁ ସଂଖ୍ୟା, ଆଜି ବେଲପାହାଡ଼ ଷ୍ଟାଡିୟମରେ ମଧ୍ୟ ସେହି ବାତାବରଣ ଏବଂ ସେହି ସଂଖ୍ୟା ଦେଖିବା ପାଇଁ ମିଳିଲା। ଏଥିରୁ ମନେ ହେଉଛି ଯେ ଫୁଟବଲ ପ୍ରତି ଲୋକଙ୍କ କେତେ ଆଗ୍ରହ ଅଛି। ତେଣୁ ଫୁଟବଲକୁ ଆଗକୁ ବଢ଼ାଇବା ପାଇଁ, ବାକି କ୍ରୀଡ଼ାକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ, ଝାରସୁଗୁଡ଼ାରେ ଯେଉଁମାନେ ଖେଳାଳି ତାଙ୍କୁ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ମୋତେ ଲାଗୁଛି ମହାନଦୀ କୋଇଲା କମ୍ପାନୀ ମଧ୍ୟ ଦୁଇଟା ଷ୍ଟାଡିୟମ ବ୍ରଜରାଜନଗରରେ ତାକୁ ଆଧୁନିକକରଣ କରିବାର ଦାୟିତ୍ୱ ନେଇକି କାମ ଆରମ୍ଭ ହୋଇଗଲାଣି। ତେଣୁ ଯେତେ ଏଠି କମ୍ପାନୀମାନେ ଅଛନ୍ତି, ଶିଳ୍ପ ସଂସ୍ଥା ଅଛି, ଜିଲ୍ଲା ପ୍ରଶାସନ ଅଛି, DMF fund ଅଛି, CSR fund ଅଛି, ଇଏ ସବୁର କନଭର୍ଜେନ୍ସ କରିବୁ। ଆଉ ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁଭଳି ଭାବରେ ଖେଳାଳିମାନେ ବାହାରୁଛନ୍ତି ଝାରସୁଗୁଡ଼ାରୁ, ଆଗାମୀ ଦିନରେ ଓଡ଼ିଶାର ଖେଳାଳିମାନଙ୍କର ଏନ୍ତୁଡ଼ିଶାଳା ଝାରସୁଗୁଡ଼ା ହେବା ପାଇଁ ଯାଉଛି।